ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନ ଓଡ଼ିଆ ବ୍ଲଗକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ହଁ, ଆଜିର ଭିଡ଼ିଓରେ ମୁଁ ଡଲ୍ କେକ୍ ଗୋଟେ ଡେକୋରେଟ୍ କରୁଛି। କେମିତି କ'ଣ ଡେକୋରେଟ୍ କରୁଛି ଆପଣମାନେ ଦେଖନ୍ତୁ। ଏ ଦେଖନ୍ତୁ, ଡଲ୍କୁ ଧରିକି ଇଏ ମାନେ ରହିଛି ଆସିଲି ନା, ସେଇଆକୁ ଧରିକି ସେ ବୁଲୁଛି। ଚାଲନ୍ତୁ ଏବେ ସଜେଇବା। ଆଉ ସବୁ ହେଇଯାଇଛି, ଏବେ ଖାଲି ଟିକେ ଡେକୋରେଟ୍ କରିବା। ଏବେ ମୋ ମଝିଆ ଭଉଣୀ ନୂଆ ନୂଆ କେକ୍ ବନେଇବା ଷ୍ଟାର୍ଟ କରିଛି। ଡଲ୍ କେକ୍ ବି ଆଜି ପ୍ରଥମ ଥର ପାଇଁ ଆମେ ଟ୍ରାଏ କରୁଛୁ। ଆଗରୁ କେବେ ଟ୍ରାଏ କରିନୁ। ଆଜି ପ୍ରଥମ ଥର ମୁଁ ସେଟାକୁ ଡେକୋରେଟ୍ କରିବାକୁ ଯାଉଛି। କ'ଣ ହେବ କ'ଣ ନାହିଁ ସେଟା ଜଣା ନାହିଁ, ଆଗକୁ କ'ଣ ହେବ। ଆଉ ଯଦି ଭଲ ହୁଏ ନିଶ୍ଚିତ ଆପଣମାନଙ୍କୁ ସେଟା ଦେଖେଇବି। ଯଦି ମୋତେ କିଏ ସବସ୍କ୍ରାଇବ୍ କରୁଛନ୍ତି ଆମ ଏପଟ ଏରିଆରେ କି ଜାଣିଥିବେ, ସବସ୍କ୍ରାଇବର ମୋର କିଏ ବି ଚିହ୍ନା ସବୁ ଅଛନ୍ତି, ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ କେକ୍ ସବୁ ଆଭେଲେବୁଲ୍ ଆମ ଘରେ ହେଉଛି, ଆପଣମାନେ ସେଇ କଣ୍ଟାକ୍ଟ ନମ୍ବରକୁ କଲ୍ କରିକି କେକ୍ ଅର୍ଡ଼ର କରିପାରିବେ।
ଏଠି ଆମର ପାଇନାପଲ୍ ଡଲ୍ କେକ୍ ଆଜି ବନିଛି। ଆଉ କେକ୍ଟା ଆଗରୁ ଆମର ବନିଯାଇଛି, ଏବେ ଖାଲି ଡେକୋରେଟ୍ ହେବ। ଏଟାକୁ ପୁରା 5ଟା ଲେୟର୍ କରିକି ଆମେ କାଟି ନେଉଛୁ। ତାପରେ ଦେଖ, ଉପରଟା ଏମିତି ଛୁରୀ ସାହାଯ୍ୟରେ ଏଟା ପ୍ଲେନ୍ କରୁଛୁ। ପ୍ଲେନ୍ କଲେ ଆମର କେକ୍ଟା ସାଇଜ୍ ହେଲେ ଭଲ ଦେଖାହେବ। ସେଥିଲାଗି ଦେଖ, ଉପରକୁ ଏମିତି ଟିକେ ଟିକେ କରିକି କାଟି ନେଉଛି, ଯେମିତି ପୁରା ପ୍ଲେନ୍ ହେଇଯିବ। ଆଉ ସବୁ ପିସ୍ ଗୁଡ଼ା ସମାନ ହେବା ଦରକାର।
କେକ୍ ଖା ଶିଲା, କେକ୍ ବନଉ ବନଉ ଖାଇସାରିଲାଣି। କେକ୍ ଭଲ ଲାଗୁଛି ଶିଲା? ଆସିବେ, କଣ୍ଟାକ୍ଟ ନମ୍ବର ଦେଇଦେବି ଆମ ଏଠିକୁ କେକ୍ ନେବାକୁ।
ସବୁ କ'ଣ ଏମିତି ସାଇଜ୍ ଗୁଡ଼ା କଟା ହବ?
ଦେଖନ୍ତୁ, ସବୁ ଲେୟର୍ ଗୁଡ଼ା ଆମର ସାଇଜ୍ ହେଇ କଟା ହେଇଗଲା। ଏବେ ଦେଖ, ପ୍ରଥମ ଲେୟର୍ରେ ଆଗେ ଚିନି ରସଟା ଆଗେ ଦିଆହେଉଛି। ଚିନି ସିରପ୍ଟା ଦେଲେ କ'ଣ ଆମର ଭଲସେ କେକ୍ଟା ସଫ୍ଟ ହେବ। ତାପରେ ହ୍ୱାଇଟ୍ କ୍ରିମ୍ଟା ଦେଖ ଉପରେ ମାରୁଛି ଲେୟର୍ ଉପରେ। ତାପରେ ପାଇନାପଲ୍ ସିରପ୍ଟା ଦିଆହେଉଛି, ଯେହେତୁ ଏଇଟା ପାଇନାପଲ୍ ଡଲ୍ କେକ୍। ଏଠି ଦେଖନ୍ତୁ, ଆମର ଯେତିକ ଲେୟର୍ ମୁଁ କାଟିକି ଏଠି ରଖିଥିଲି, ସମସ୍ତେ ସେମ୍ ପ୍ରୋସେସ୍ରେ ଏମିତି ଉପରେ ଦେଉଛି। ଆଗେ ଚିନି ସିରପ୍ ଦେବେ, ତାପରେ ହ୍ୱାଇଟ୍ କ୍ରିମ୍ ଦେବେ, ତାପରେ ପାଇନାପଲ୍ର ସିରପ୍ଟା ଦେଇକି ଏମିତି ସବୁ ଲେୟର୍ ଗୁଡ଼ା ଏମିତି ସାଇଜ୍ କରିକି ରଖିଦେବେ।
ଏଇଟା ପିଲାଟି ଦଉନି, କହୁଛି ନା ନା ମୁଁ ଖେଳିବି। ନାଇଁ, କହୁଛି ନା ମୁଁ ଖେଳିବି। ବଢ଼ିଆ ଦେଖାଉନି ନା? ମୋ ଡଲ୍ଟା କ୍ୟୁଟ୍ ହେଇଛି, କେକ୍ଟା କ'ଣ କ୍ୟୁଟ୍? ଡଲ୍ଟା ବଢ଼ିଆ କ୍ୟୁଟ୍ ହଉଛି। ଇଏ କହୁଛି ଯେ ମୁଁ ହିଁ ପୋତିବି। ପୁରା ଖରାପ କରିଦେବୁ। ପରିଶ୍ରମ ଫଳ ତୋ ଜୀବନ ମା। ହଁ ଚାଲ, ହଁ ଉଠୁ ଦେଖିଆ।
ଚୁଟି। ଏଟା ଚୁଟିରେ ରନ୍ଧା। ଏଟା ଚୁଟିରେ କ୍ରିମ୍ ଚୁଟି। ଚୁଟିରେ ଚୁଟିରେ।
ହଁ, ଏଗୁଡ଼ା ସବୁ ନା କ୍ରିମ୍ ହବନି, ଏଗୁଡ଼ା ସବୁ ହ୍ୱାଇଟ୍ ମୋର। ଧର, ଥାଉ ଥାଉ, ବନ୍ଦ କର। କ'ଣ ହଉଛି? ଭଲ ହଉ, ପରିଶ୍ରମ ସବୁ ଯିବ।
ଟିକେ ସବୁଆଡ଼େ ଲଗେଇଦିଏ, ତାପରେ ଏଟାକୁ ପ୍ଲେନ୍ କରିଦେବା।
ଦେଖନ୍ତୁ, କ୍ରିମ୍ଟା ମୁଁ ପୁରା ଲଗେଇଦେଲି। ଲଗେଇ ସାରିବା ପରେ ଏଟାକୁ ଦେଖ, ମୁଁ ପ୍ଲେନ୍ କରିଦେଉଛି। ପୁରା ପ୍ଲେନ୍ କଲେ ତାପରେ ଆମକୁ ଟିକେ ସଜେଇବାକୁ ଟିକେ ସହଜ ହେବ। ଆଉ ବହୁତ ଟାଇମ୍ ଟିକେ ନେଇଗଲା ଡେକୋରେଟ୍ କରିବାରେ।
ସେଇଟା କି କଲର୍? କି colour?
Black colour.
Black colour. ସେଟା ୟେଲୋ କଲର୍ ନା? ଏଗୁଡ଼ା ସବୁ କଲର୍, ସବୁ ପ୍ରକାର କଲର୍ ଡବାରେ ଅଛି। ଆ ଦେହରେ ଆମର ଏବେ ମିଶିବ ୟେଲୋ କଲର୍ ମିଶିବ, ହଳଦିଆ କଲର୍ ଟିକେ ମିଶିବ। ଡଲ୍ ବସିଛନ୍ତି ସଜ ହବ ବୋଲି। ଏଇ ଦେଖନ୍ତୁ, ଏଇ ଦେଖ।
ଆଉ ଆଉ।
ନା, ଆଉ କଲେ ବେଶୀ ଖରାପ ହେଇଯିବ ତ, ସେଥିରେ କରିବା। ଆଉ କଲେ ବେଶୀ କଲର୍ ହେଇଯିବ। ୟେଲୋ କଲର୍ ଆମର ହବ ତ। ଏଇଟା ଧନ କି colour?
Yellow colour.
Yellow colour.
ଆମକୁ ୟେଲୋ କଲର୍ ଡ୍ରେସ୍ କରିବାର ଅଛି, ସେଥିଲାଗି ୟେଲୋ କଲର୍ ଆମେ ବନେଇଲୁ କ୍ରିମ୍ ସାହାଯ୍ୟରେ। ମାନେ କ୍ରିମ୍ରେ ଆପଣ ଯେକୌଣସି କଲର୍ ଡ୍ରେସ୍ ବନେଇ ପାରିବେ। ସେ କୌଣସି ଏମିତି ଟିକେ କଲର୍ ଦେଇକି କ୍ରିମ୍ କି ଗୋଳେଇ ଦେଲେ ଆପଣଙ୍କର ବନିଯିବ କ୍ରିମ୍, ଯେକୌଣସି କଲର୍ ଚାହିଁବେ।
ମାମି, ଏଟା ହାପି, ଏଟା ରଖି ହବ।
କ'ଣ?
ରଖି ହବ ହାପି।
ହଁ, ସେଟା ଥାଉ, ସେଟା ଡେକୋରେଟ୍ ହବ, ଯା।
ନେଇ ଚାଲ ଲିଲ ଦେଇ ପାଖକୁ।
ଦେଲ ଦେଖିଆ।
ଲିଲ ଦେଇ।
ହେଇଗଲା, ଏବେ ଡେକୋରେଟ୍ ପାଇଁ ହେଇଗଲା। ପରେ ଆମେ ଆମର କରିବା ୟେଲୋ କଲର୍।
ଏଠି ଦେଖନ୍ତୁ, ଫାଇନାଲି ଆମର ପାଇନାପଲ୍ ଡଲ୍ କେକ୍ ପୁରା ରେଡ଼ି ହେଇଗଲା। ବହୁତ ସୁନ୍ଦର ଲାଗୁଥିଲା। ଆମେ ଭାବି ପାରିନଥିଲୁ ବି ଏତେ ସୁନ୍ଦର ହେବ ବୋଲି। ବହୁତ କ୍ୟୁଟ୍ ଲାଗୁଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ପ୍ରଥମ ଥର ପାଇଁ ଆମେ ବନେଇଥିଲୁ, ଭାବୁଥିଲୁ ହେବ କି ନାହିଁ, ହେବ କି ନାହିଁ, କିନ୍ତୁ ଫାଇନାଲି ହେଇପାରିଲା। ବାସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇମି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଇ ବାଇ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ।